ମ୍ୟାଡ଼ାମ।
ହଁ, କୁହନ୍ତୁ।
ସାର୍ ଭିତରକୁ ଯାଇଛନ୍ତି, ଏବେ ମିଟିଂ ଅଛି। ଏ ସମୟରେ ଆପଣଙ୍କ ସ୍ୱାମୀକୁ ଦେଖା କରି ଆସନ୍ତୁ, ବହୁତ ଝଗଡ଼ା ହଉଛି ଭିତରେ।
ଝଗଡ଼ା?
ହଁ, ଆଗ ଯୋଉ ସାର୍।
ବହୁତ ଖାଇବାକୁ ଇଚ୍ଛା ହଉଛି ନା? ହଁ, ଖା ଖା ଖା।
ଇନ୍ଦ୍ରବାବୁ, ଆପଣ କଣ କରୁଛନ୍ତି କଣ? ଇନ୍ଦ୍ରବାବୁ, ଛାଡ଼ି ଦିଅନ୍ତୁ। ଇନ୍ଦ୍ରବାବୁ, ଛାଡ଼ି ଦିଅନ୍ତୁ।
ମିତୁଲ, ସାରା ଦୁନିଆ ଏଇ କଥାକୁ ବିଶ୍ୱାସ କରୁଛି ଯେ ମୁଁ ଏ କାମଟା କରିଛି, କିନ୍ତୁ ମିତୁଲ, ମୁଁ ତ କିଛି କରିନି। ମୁଁ ନିର୍ଦ୍ଦୋଷ। କେହି ମୋ କଥା ଶୁଣୁନାହାନ୍ତି। କଣ ହେଲା, ଆପଣ ଚୁପ୍ ହେଇ ରହିଲେ କାହିଁକି? ଆପଣ କଣ ମତେ, ପ୍ଲିଜ ମିତୁଲ, ପ୍ଲିଜ ମତେ ଏ ନର୍କରୁ ବାହାର କରନ୍ତୁ। ଆପଣ ତ ମତେ କହିଥିଲେ ଆପଣ ମତେ ଏଠୁ ନିଶ୍ଚୟ ବାହାର କରିବେ। କୁହନ୍ତୁ, କୁହନ୍ତୁ, କେବେ ମୋର ଜାମିନ ହବ କୁହନ୍ତୁ।
ଏ ଦେଖ ଦେଖ ଦେଖ, ସ୍ତ୍ରୀ ସାମ୍ନାରେ କେମିତି ଦେଖେଇ ହଉଛି।
ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣ ଯଦି ଏମିତି କରିବେ ତାହେଲେ ମୁଁ କେମିତି ମନୋବଳ ପାଇବି କୁହନ୍ତୁ ତ? ମୁଁ ଆପଣଙ୍କୁ କଥା ଦଉଛି, କାଲି ଆପଣଙ୍କର ଜାମିନ ମୁଁ ନିଶ୍ଚୟ କରେଇବି। ଆପଣ ମୋତେ ବିଶ୍ୱାସ କରନ୍ତୁ, ମୋ ଉପରେ ଭରସା ରଖନ୍ତୁ, ଭାଙ୍ଗି ପଡ଼ନ୍ତୁନି ଆପଣ। ଆଉ ଆପଣ ତ ଜାଣିଛନ୍ତି, ମିତୁଲ ଯୋଉ କଥା ଦିଏ ସେଇଟା ସେ ରଖେ।
ମିତୁଲ, ମୁଁ ଆପଣଙ୍କୁ ଭରସା କରେ, ବିଶ୍ୱାସ କରେ, ସେଇଥିପାଇଁ ତ।
ମିତୁଲ, କହୁଥିଲି ଯେ ତମେ ଏବେ ଘରକୁ ଫେରିଆସ। ଆଉ ଶୁଣ, ତମ ସାମ୍ନାରେ ଯଦି ଇନ୍ଦ୍ର ଭାଇ ଥିବେ ତାଙ୍କୁ କିଛି କହିବା ଦରକାର ନାହିଁ, ଠିକ ଅଛି? ଠିକ ଅଛି, ଶୀଘ୍ର ଫେରିଆସ।
ମୁଁ ତାହେଲେ ଏବେ ଆସୁଛି, ଆପଣ ସାବଧାନରେ ରହିବେ, ହେଲା?
ମିତୁଲ ଏମିତି ଚାଲିଗଲେ କାହିଁକି? କାହାର ଫୋନ୍ ଥିଲା?
ଆଡଭୋକେଟ ସାମନ୍ତ, ଆପଣ ଆମର ଫ୍ୟାମିଲି ଫ୍ରେଣ୍ଡ। ଏଇ ସମୟରେ ଆପଣ ଯଦି ମୁହଁ ଫେରେଇ ନେବେ କେମିତି ହବ କହିଲେ? ପ୍ଲିଜ ଆପଣ ଘଟଣାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କଣ?
ଆରେ ବାବା, ଗୋଟେ ଲୟର ତ ନିହାତି ଦରକାର ନା? ନା ନା, ଇନ୍ଦ୍ରର ଏ କେସ୍ଟାକୁ କିଏ ଲଢ଼ିବ କହିଲ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା। ହଁ।
ପିଙ୍କି ଦିଦି, କଣ ହେଇଛି କହିଲ? ଇନ୍ଦ୍ରବାବୁଙ୍କ ପାଇଁ ତ ଜଣେ ଓକିଲ କେସ୍ଟା ଲଢୁଛନ୍ତି, ତାହେଲେ ନୂଆ ଓକିଲ ଖୋଜା ହଉଛି କାହିଁକି?
ମିତୁଲ, ମୁଁ ତମକୁ ସବୁ କଥା କହୁଛି।
ତମେ ଆଗେ ମତେ କୁହ ଯେ ନୂଆ ଓକିଲ କାହିଁକି ଖୋଜା ହଉଛି?
ମୋ ସାଙ୍ଗରେ ଟିକେ ଆସ ତମେ।
ମୁଁ ତ କିଛି, ତମେ ମୋ କଥାଟା ଟିକେ ଶୁଣିବ କି?
ଏ ଦିଅ, ଏଇ ଜିନିଷ ଗୁଡ଼ା ଏଇଠି ରଖ। ଶୁଣ, ତମେ ଟିକେ ପାଣି ପିଇଦିଅ।
ମୁଁ ପାଣି ପିଇବିନି ପିଙ୍କି ଦିଦି, ମୋ କଥା ଟିକେ ଶୁଣ। ନୂଆ ଓକିଲ କଥା କାହିଁକି ଉଠିଛି କୁହ?
ଆକ୍ଚୁଆଲି ମିତୁଲ, ଗୋଟେ ସମସ୍ୟା ହେଇଛି।
କଣ ସମସ୍ୟା?
ମହିଳା ସଂଗଠନ ତରଫରୁ ଏ କେସ୍ଟା ନେଇ ଆନ୍ଦୋଳନ ଆରମ୍ଭ ହୋଇଛି।
ତାଙ୍କୁ ଲାଗୁଛି ଇନ୍ଦ୍ର ଭାଇ ପ୍ରଭାବଶାଳୀ ବ୍ୟକ୍ତି ବୋଲି ଗୋଟେ ଝିଅ ସହ ଅନ୍ୟାୟ କରି ବଡ଼ ବଡ଼ ଓକିଲଙ୍କ ଠାରୁ ସପୋର୍ଟ ପାଉଛନ୍ତି।
କଣ ଅଦ୍ଭୁତ କଥା ତ! ଜଣେ ମଣିଷ ଅନ୍ୟାୟ କରିଛି କି କରିନି ସେଇଟା ତ ପ୍ରମାଣିତ ହେଇନି ଏପର୍ଯ୍ୟନ୍ତ। ଆଉ ସେ ଅନ୍ୟାୟ କରିଛନ୍ତି କି ନାହିଁ ସେଇଟା ପ୍ରମାଣ କରିବା ପାଇଁ ତ କୋର୍ଟରେ ଓକିଲ ଦରକାର। ଜଣେ ଝିଅ କଥାକୁ ବିଶ୍ୱାସ କରି ଏତେ ବଡ଼ ନିଷ୍ପତ୍ତି ନିଆ ହେଇଗଲା, ତାହେଲେ କେସ୍ଟା ଲଢ଼ିବ କିଏ?
କେହି
ମତେ ଟିକେ ବୁଝେଇକି କହିବ କି ଶୁଭ ଭାଇ? ମୁଁ ନା କିଛି ବି ବୁଝିପାରୁନି।
ଆରେ ମିତୁଲ।
ମିତୁଲ, ମୁଁ ତମକୁ ସବୁ କଥା ବୁଝେଇ କହୁଛି। ଆକ୍ଚୁଆଲି ଓକିଲମାନଙ୍କ ସଂଗଠନ ଠିକ୍ କରିଛି ଯେ ଇନ୍ଦ୍ର ଭାଇ ପକ୍ଷରୁ କେହି ବି ଅଦାଲତରେ ଏ କେସ୍ ଲଢ଼ିବେନି।
କଣ କହୁଛ ତମେ?
ବାବା!
ପୁଅ।
ମାମୁଁ।
ବାବା, ବାବା!
ପୁଅ, କଣ ହେଲା ପୁଅ?
ବାବା!
କଣ ହେଲା?
ବାବା, କଣ ହେଲା ବାବା?
କଣ ହେଇଛି ତୋର?
ମୁଣ୍ଡଟା ଟିକେ ବୁଲେଇ ଦେଲା, ଶରୀରଟା ଭଲ ଲାଗୁନି।
ଶରୀରର ଦୋଷ କଣ? ଚାରିଆଡ଼େ ଯାହା ଚାଲିଛି।
ବାବା, ବାବା, ମତେ ଭଲ ଲାଗୁନି ବାବା। ମୋ ପୁଅଟା କଷ୍ଟ ପାଉଛି, ମୁଁ ତା ପାଇଁ କିଛି କରିପାରୁନି। ଗୋଟେ ଓକିଲ ଯୋଗାଡ଼ କରିପାରୁନି। କେହି ଓକିଲ କୋର୍ଟରେ ଛିଡ଼ା ହେବା ପାଇଁ ରାଜି ହଉନାହାନ୍ତି। ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ମୋର ଟଙ୍କା ଗୁଡ଼ା କୌଣସି କାମରେ ଲାଗୁନାହିଁ। ମୁଁ ଟଙ୍କା ଦେଇକି କାହାକୁ କନଭିନ୍ସ ବି କରିପାରୁନାହିଁ।
ଅଙ୍କଲ ପ୍ଲିଜ ଦେଖନ୍ତୁ, ଏମିତି ଆପଣ ଭାଙ୍ଗି ପଡ଼ନ୍ତୁନି। ଦେଖନ୍ତୁ, ବାର ଆସୋସିଏସନ ଯୋଉ ନିଷ୍ପତ୍ତି ନଉନା କାହିଁକି, ଦେଶରେ ଆଇନ ବୋଲି ତ କିଛି ଅଛି। ଆଉ ସେଇ ଆଇନ ବଳରେ ଯେକୌଣସି ଅପରାଧୀ ନିଜ ପକ୍ଷ ବି ରଖିବା ପାଇଁ ସେ ରାଇଟ୍ସ ରଖିଥାଏ। ହୁଏତ କେହି ଓକିଲ ତାଙ୍କର କେସ୍ ଲଢ଼ିବେନି, କିନ୍ତୁ ଷ୍ଟେଟ୍ ତାଙ୍କ ପାଇଁ ଲୟର ଆପଏଣ୍ଟ କରିବ।
ଅର୍କ, ସେଥିରେ କଣ କିଛି ଲାଭ ହବ? ଆମକୁ ଆଉ କିଏ କଣ ସାହାଯ୍ୟ କରିବେ କି? କିଏ ଅଫର ଦେବ କି? ମତେ ତ ସେମିତି ଲାଗୁନି।
ଜେଜେ ଦେଖ, ମୁଁ ତମକୁ ମିଛ ସାନ୍ତ୍ୱନା ଦେବିନି। ସେଇ ଲୟର ହୁଏତ ଇନ୍ଦ୍ରର କଥା ଠିକରେ ଭାବିବନି। ସେ ଠିକ ଭାବରେ ନା ସାକ୍ଷୀ ଯୋଗାଡ଼ କରିବ, ନା ଯୋଉ ସାକ୍ଷୀ ଥିବେ ତାଙ୍କୁ ଠିକରେ ଜେରା କରିବ। ସେଇ ଶ୍ରୀଖଣ୍ଡି ଭଳି କୌଣସି ଗୋଟେ ଓକିଲକୁ ଆଣିକି ଠିଆ କରେଇଦେବେ, କାହିଁକିନା ସେ କେବେ ବି ଚାହିଁବେନି ଯେ ଷ୍ଟେଟ୍ ଏଇ କେସ୍ଟା ହାରିଯାଉ। ସେଥିପାଇଁ ସେମାନେ ଇନ୍ଦ୍ରକୁ ଜିତେଇବା କଥା ତ ଭାବିବେନି।
ଅର୍କ ଭାଇ, ତମେ ଏତେ କଥା ସବୁ କେମିତି ଜାଣିଲ?
ସେଇ ଦିନ ଥିଲା ଲ ପଢୁଥିଲି ମୁଁ, ସେଇଥିପାଇଁ।
କଣ ପଢିଥିଲ?
ଲ ମାନେ ମୁଁ ବି ଆଇନ ବିଷୟରେ ଲେଖାପଢ଼ା କରିଛି। ପବ୍ଲିକ ପ୍ରସିକ୍ୟୁଟର ସୁଲୋଚନା ଦେବୀ, ତମେ ଜାଣିନ ମିତୁଲ, ସେ ଡେଞ୍ଜରସ୍, ସାଂଘାତିକ ମହିଳା। ଇଏ ନାରୀମାନଙ୍କୁ ଜଷ୍ଟିସ୍ ଦେବା ପାଇଁ ହିଁ କେସ୍ ଲଢ଼ନ୍ତି।
ସେଇଥିପାଇଁ ତମେ କୋର୍ଟରେ ଓକିଲ ମ୍ୟାଡାମକୁ ଦେଖି ଚିହ୍ନି ପାରିଥିଲ? ବାବା, ଆମେ ଓକିଲ ପାଇଗଲୁ। ଆପଣ ବେକାରଟାରେ ଚିନ୍ତା କରୁଥିଲେ। ସବୁ ଓକିଲ ପଛଘୁଞ୍ଚା ଦେଲେ ଓକିଲ ତ ଆମ ଘରେ ଅଛନ୍ତି। ବାବା, ବାବା, ଆପଣ ଜମା ବି ଚିନ୍ତା କରନ୍ତୁନି। ଚିନ୍ତା କରି ଆପଣଙ୍କ ଦେହ ଜମା ଖରାପ କରନ୍ତୁନି ଆପଣ। ଓକିଲ ଅର୍କ ଭାଇ, ଆଉ ଇନ୍ଦ୍ରବାବୁଙ୍କ କେସ୍ଟା ଅର୍କ ଭାଇ ଲଢ଼ିବେ।
ଅର୍କ, ଅର୍କ, ତୁ ଲ ପାଠ ପଢିଛୁ, କେବେ କହିନୁ ତ? ତୁ ଇନ୍ଦ୍ର ପାଇଁ ଲଢ଼ିବୁ ତ ଅର୍କ?
କିରେ, ତୁ ଲଢ଼ିବୁ ତ? କହ।
ଅର୍କ, ଚୁପ୍ ହେଇ ରହନି, କହ। ଆରେ କହ, ତୁ ଇନ୍ଦ୍ର ପାଇଁ ଲଢ଼ି ପାରିବୁ ତ?
କିରେ କହ, ତୁ ଲଢ଼ିବୁ ତ? କହ।
ମାନେ ଅର୍କ କେସ୍ ଲଢିବ ମାନେ ଆଡଭୋକେଟ ସାମନ୍ତଙ୍କର କଣ ହେଲା?
ସେ ଆଉ ଭାଇଙ୍କର କେସ୍ଟା ଲଢ଼ିବେନି। କେବଳ ସେ ନୁହନ୍ତି, ଇନ୍ଦ୍ର ଭାଇ ପକ୍ଷରୁ କୌଣସି ଓକିଲ ଏ କେସ୍ ଲଢ଼ିବାକୁ ଚାହୁଁନାହାନ୍ତି।
ତା ବୋଲି ଅର୍କ କେସ୍ ଲଢିବ? ଅର୍କ ଯେ ଗୋଟେ ଓକିଲ ଏତେ ଦିନ ଧରି ଏକଥା ମୁଁ ବି ଜାଣିନଥିଲି। ଅର୍କ କେସ୍ ଲଢିବ ଆଉ ଇନ୍ଦ୍ର ସେ କେସ୍ ଜିତିଯିବ, ସେଇଟା କେମିତି ସମ୍ଭବ?
ଏ ଅପା ବେଶୀ କଥା କହୁଛି। ହାରିଲେ ତ ଇନ୍ଦ୍ର ଜେଲରେ ପଡ଼ି ମରିବ ନା, ଆଉ ଆମ ରକି ପାଇଁ ରାସ୍ତା ପରିଷ୍କାର ହେଇଯିବ। ଓହୋ ଅପା, ତୁ ଏମିତି କାହିଁକି କହୁଛୁ? ଆଁ? ଦେଖ, ଇନ୍ଦ୍ର ପାଖରେ ଏବେ ଠିଆ ହେବା ପାଇଁ କେହି ବି ନାହାନ୍ତି। ଏଇ ତ ପ୍ରକୃତ ବନ୍ଧୁର ପରିଚୟ ନା, ବିପଦ ବେଳେ ବନ୍ଧୁ ପାଖରେ ଠିଆ ହବ। ନା ନା ଅର୍କ, ତମେ ଠିଆ ହୁଅ, ଇନ୍ଦ୍ର ପାଖରେ ଠିଆ ହୁଅ। ତମେ ଲଢ଼ ଇନ୍ଦ୍ରର ହେଇ, ମୁଁ ଜାଣିଛି ତମେ ପାରିବ।
ଅର୍କ, ତୁ ପାରିବୁ, ମୁଁ କହୁଛି ତୁ ପାରିବୁ ଅର୍କ, ନିଶ୍ଚୟ ପାରିବୁ।
ପାରିବୁ ଅର୍କ, ହଁ ପାରିବୁ।
ହଁ।
ମିତୁଲ, ମିତୁଲ ଶୁଣ, ଶୁଣ ନା, ମୁଁ ନା କେସ୍ ଖାଇଯିବି। ନାଇଁ ମାନେ ମୁଁ ଯଦି ଏଇ କେସ୍ଟା ଲଢ଼ିବି ନା, ତାହେଲେ ସତରେ କେସ୍ ଖାଇଯିବି। ଦେଖ, ଓକିଲ ହିସାବରେ ନା ମୁଁ ପୁରା ଡାହା ଫେଲ୍, ବୁଝିପାରୁନ ତମେ। ଦେଖ, ମୁଁ ପାରିବିନି, ମତେ ଡର ଲାଗୁଛି।
ଅର୍କ ଭାଇ, ମୁଁ କେତେ ଆଶା ନେଇ ତମ ଉପରେ ଭରସା କରିଛି ଅର୍କ ଭାଇ। ତମେ ପାରିବନି? କାହିଁକି ପାରିବନି? ତମେ ପାରିବ ଅର୍କ ଭାଇ। ଅର୍କ ଭାଇ, ମୁଁ ତମକୁ କହୁଛି ଶୁଣ, ତମେ ପାରିବ ଅର୍କ ଭାଇ।
ତମେ ବୁଝିପାରୁନ ମିତୁଲ। ଦେଖ, ମୁଁ ମାନୁଛି ମୁଁ ଲ ପଢିଥିଲି, ମୁଁ ପାସ୍ କରିଛି, କିନ୍ତୁ ସେଇଟା ଟାଣି ଟୁଣି ହେଇକି ମୁଁ ଓକିଲ ହିସାବରେ କେବେ ବି ଭଲ ନଥିଲି ମିତୁଲ। ଆଉ ସେ ଯୋଉ ଲୟର, ପବ୍ଲିକ ପ୍ରୋସିକ୍ୟୁଟର ସୁଲୋଚନା ଘୋଷ, ସିଏ ତ ଆମ କଲେଜରେ ପଢଉଥିଲେ। ଇନଫ୍ୟାକ୍ଟ ମୁଁ ତାଙ୍କ ପାଖରେ ଆପ୍ରେଣ୍ଟିସ୍ ଥିଲି।
କଣ କହୁଛ ମୁଁ ବୁଝିପାରୁନି।
ମାନେ ମୁଁ ସେଇ ସୁଲୋଚନା ଘୋଷଙ୍କ ଅଣ୍ଡରରେ କାମ କରୁଥିଲି। ସିଏ ମୋତେ ତାଙ୍କର ଗୋଟେ ଦୁଇଟା କେସ୍ରେ ରିପ୍ରେଜେଣ୍ଟେଟିଭ୍ କରି ପଠେଇଥିଲେ, କିନ୍ତୁ ମିତୁଲ, ସବୁ କେସ୍ରୁ ମୁଁ ହାରିକି ଫେରିଥିଲି। ତମେ ଜାଣିଛ, ସେଇ ସୁଲୋଚନା ଘୋଷ ସିଏ ମୋ ଅନରରେ ଗୋଟେ ପାର୍ଟି ଦେଇଥିଲେ ଆଉ କହିଥିଲେ ସେ ଯେ ମୁଁ ନା ତାଙ୍କ ଜୀବନର ପ୍ରଥମ ଆଉ ଶେଷ ଓକିଲ ଯିଏ ଜିତିବା କେସ୍କୁ ବି ହାରିକି ଆସେ। ତାପରେ ପାର୍ଟି ଦେଇ କହିବାକୁ ଗଲେ ଜୋତାରେ ମାରିକି ମୋତେ ବିଦା କରିଥିଲେ। ମୋ ବି ଦେହକୁ ଗଲାନି। ମୁଁ ବି ଏକା ଗୋଟେ କେସ୍ ଲଢ଼ିବାକୁ ଚେଷ୍ଟା କଲି, କିନ୍ତୁ ସବୁ ଯାକ କେସ୍ ହାରିଗଲି।
ଅର୍କର ଯୋଉ ଅବସ୍ଥା ଦେଖୁଛି, ସେ କୋର୍ଟକୁ ଯାଇ your honour କହିବାକୁ ଭୁଲି ନ ଯାଉ। ଦେଖ ଦେଖ ଦେଖ, ଚୁପ୍ ରହ, ଚୁପ୍ ରହ।
ମିତୁଲ, ମୁଁ ସାଧାରଣ ପରିବାରର ଗୋଟେ ପୁଅ। ବାପା ଚାଲିଗଲା ପରେ କ୍ୟାରିୟରରେ ମୁଁ କିଛି ବି କରିପାରୁନଥିଲି। ଦିଓଳି ଦି ମୁଠା ଖାଇବାକୁ ପାଉନଥିଲୁ ଆମେ। ସେଇ ସମୟରେ ଇନ୍ଦ୍ର ଆସି ମୋ ପାଖରେ ଛିଡ଼ା ହେଲା, ତା କମ୍ପାନୀରେ ମୋତେ କାମ ଦେଲା।
ଅର୍କ ଭାଇ, ମୁଁ ବୁଝିପାରୁଛି ଯେ ତମେ ବହୁତ ନର୍ଭସ୍ ହେଇଯାଇଛ, କିନ୍ତୁ ଏବେ ତମ ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ପ୍ଲିଜ୍ ତମେ ଟିକେ ମନକୁ ଦୃଢ଼ କର।
ପିଙ୍କି, ତମେ କହିଲେ ତ ସାରା ଦୁନିଆକୁ ତମ ପାଇଁ ଆଣିଦେବି, କିନ୍ତୁ ପିଙ୍କି, ଏମିତି କଲେ ତ ଇନ୍ଦ୍ରର ମୁଁ କ୍ଷତି କରି ପକେଇବି। ଆଚ୍ଛା, ତମେ ମାନେ ମୋତେ ଗୋଟେ କଥା କହିଲ, ମୁଁ କ'ଣ ଜାଣି ଶୁଣି ମୋ ସାଙ୍ଗର ଏତେ ବଡ଼ କ୍ଷତି କରିପାରିବି? ମୁଁ ପାରିବିନି, କେବେ ବି ନୁହଁ।
ଅର୍କ ଭାଇ ପଳେଇ ଯିବ? ଅର୍କ ଭାଇ, ହାର ଜିତ ଯାହା ବି ହଉନା କାହିଁକି, ତମ ସାଙ୍ଗକୁ ତମେ ବିପଦ ସମୟରେ ଏକୁଟିଆ ଛାଡି ପଳେଇ ଯିବ କହୁଛ? ଲଢିବାକୁ ହବ, ଇନ୍ଦ୍ରବାବୁଙ୍କ ପାଇଁ ତମକୁ ଲଢିବାକୁ ହବ ଅର୍କ ଭାଇ।
ବୁଝିପାରୁନ ତମେ ମିତୁଲ, ବୁଝିପାରୁନ ତମେ। ମୁଁ ଯଦି ହାରିଯାଏ ତେବେ ମୁଁ ନିଜକୁ କ୍ଷମା କରିପାରିବିନି, କ୍ଷମା କରିପାରିବିନି ନିଜକୁ।
ଅର୍କ ଭାଇ, ମିତୁଲ ଏକଦମ ଠିକ କଥା କହିଛନ୍ତି।
ତମ ପାଖରେ ଇନ୍ଦ୍ର ଭାଇ କ'ଣ ମ୍ୟାଟର କରନ୍ତି ସେ କଥା ଆମେ ସମସ୍ତେ ଜାଣିଛୁ। ତେଣୁ ତମକୁ ଲଢ଼ିବାକୁ ହବ, ତମକୁ ଇନ୍ଦ୍ର ଭାଇ ପାଇଁ ଲଢ଼ିବାକୁ ହବ, ଆମ ସମସ୍ତଙ୍କ ପାଇଁ ଲଢ଼ିବାକୁ ହବ।
ବାଜେ କଥା କହନି ଶୁଭ, ଜମା ବାଜେ କଥା କହନା।
ଗୋଟେ କଥା ଜାଣିଛ ତମେ, ବିନା ଯୁଦ୍ଧରେ ହାର ମାନିବିନି। ୟା ଆଗରୁ ତମେ ଜିତି ନାହ ବୋଲି ଏଥର ଜିତି ପାରିବନି, ତାର କଣ ମାନେ ଅଛି ଅର୍କ ଭାଇ?
ଅର୍କ, ଅର୍କ, ତୋ ସହ ପରିଚୟ ହେଲା ପ୍ରଥମ ଦିନରୁ ତୁ ଆମ ପରିବାର ସହିତ ଅଛୁ।
ହଁ ରେ,
ଆଜି ଯେତେବେଳେ ବିପଦରେ ପଡ଼ିଛି ମୋ ନାତି ଟୋକା, ତୁ କଣ ପଳେଇ ଯିବୁ ଅର୍କ? ପଳେଇ ଯିବୁ? ମତେ କହ ଅର୍କ।
ଜେଜେ
ଡରିଗଲେ ହବ ନାହିଁ Arka.
Arka, please Arka, please Arka, please.
ଜେଜେ ଜେଜେ ଜେଜେ, ତମେ ବୁଝିପାରୁନ। ତମେ କାହିଁକି ବୁଝିପାରୁନ? ତମେ ମାନେ କେହି ବୁଝିପାରୁନ।
ତମେ କଣ ଚାହୁଁଛ?
ମିତୁଲ, ତମେ ବି ବୁଝିପାରୁନ।
ତମର ଏଇ ଭଉଣୀ ଇନ୍ଦ୍ରବାବୁଙ୍କୁ ଦେଇଥିବା କଥା ଯେମିତି ନ ରଖିପାରିବ? ତମେ କଣ ଚାହୁଁଛ ମୁଁ ଇନ୍ଦ୍ରବାବୁଙ୍କ ଜାମିନ ଯେମିତି ନ କରିପାରିବି? ତମେ କଣ ଚାହୁଁଛ ଚେଷ୍ଟା ନ କରିକି ଆମେ ଲୋକଟାକୁ ହାରିଯିବାକୁ ଦବା? ଦୁନିଆ ସାମ୍ନାରେ ଏଇଟା ଆମେ ପ୍ରମାଣିତ କରିଦେବା ଯେ ସେ ଲୋକଟା ଦୋଷୀ। କୁହ, ଚୁପ୍ ହେଇ ରହିଲ କାହିଁକି? କୁହ ଅର୍କ ଭାଇ, ଉତ୍ତର ଦିଅ। ତମେ ଏବେ ବି କହିବ ଯେ ତମେ କେସ୍ଟା ଲଢ଼ିବନି? କଣ ହେଲା ଅର୍କ ଭାଇ, କୁହ। ତମେ କଣ ଚାହୁଁଛ ମୁଁ ଇନ୍ଦ୍ରବାବୁଙ୍କ ଜାମିନ ଯେମିତି ନ କରିପାରିବି? ଚେଷ୍ଟା ନ କରିକି ଆମେ ଲୋକଟାକୁ ହାରିଯିବାକୁ ଦବା? ଦୁନିଆ ସାମ୍ନାରେ ଏଇଟା ଆମେ ପ୍ରମାଣିତ କରିଦେବା ଯେ ସେ ଲୋକଟା ଦୋଷୀ। ତମେ ଏବେ ବି କହିବ ଯେ ତମେ କେସ୍ଟା ଲଢ଼ିବନି? କଣ ହେଲା ଅର୍କ ଭାଇ, କୁହ।
ମୁଁ ଲଢ଼ିବି।
ଅର୍କ ଭାଇ, ଚାଲ ଆରମ୍ଭ କର।
ମିତୁଲ, ମତେ ନା ଭାରି ଟେନସନ ଲାଗୁଛି।
ତମେ ଜମା ବି ଚିନ୍ତା କରନି ଅର୍କ ଭାଇ, ଆମେ ସମସ୍ତେ ଅଛୁ ତ। ଶୁଣ ପିଙ୍କି ଦିଦି, ଆମ ଭିତରେ ଯାହା ଯାହା ଆଲୋଚନା ହବ ଆମେ ସବୁ କିଛି ଖାତାରେ ଲେଖି ରଖିବା।
ଠିକ ଅଛି।
ମୁଁ ଇନ୍ଦ୍ରବାବୁଙ୍କୁ ଦେଖିଛି, ଅଫିସରେ କିଛି ଆଲୋଚନା ହେଲେ ସେ ଲେଖି ରଖନ୍ତି। ଅର୍କ ଭାଇ, ଭୟ କରନି, ମୁଁ ତମକୁ କିଛି ପ୍ରଶ୍ନ କରିବି, ତମେ ତାର ଠିକ୍ ଠିକ୍ ଉତ୍ତର ଦବ, ହେଲା? ମୋର ପ୍ରଥମ ପ୍ରଶ୍ନ, ଏଇ ଯୋଉ ଇନ୍ଦ୍ରବାବୁଙ୍କର ଜାମିନ ହଉନି, ୟାର କାରଣ କଣ?
କାରଣ ମାନେ ଇଏ ମାନେ ଠିକ ଠାକ ଭାବରେ ଜାମିନ ପାଇଁ ଆପ୍ଲାଏ କରାଯାଇନି, ସେଇଥିପାଇଁ।
ଠିକଠାକ ଭାବରେ ଜାମିନ ପାଇଁ କେମିତି ଆପିଲ କରାଯାଏ?
ଏଇ ଯୋଉ ଇନ୍ଦ୍ର ଯାହା କରିଛି ସେଥିପାଇଁ ପ୍ରମାଣ ପେଶ କରିବାକୁ ହବ।
ଇନ୍ଦ୍ରବାବୁ କଣ କରିଛନ୍ତି?
ସରି ସରି ସରି, ମାନେ ଇନ୍ଦ୍ର ଯୋଉଟା କରିନି ମୁଁ ସେଇଟା କହିବାକୁ ଚାହୁଁଥିଲି ବାସ୍।
ଅର୍କ ଭାଇ, ତମେ ଏତେ ପଜଲ୍ଡ ହଉଛ କାହିଁକି? ତମେ ତ ଏବେ କେସ୍ ଲଢୁନ ନା, ଆଉ ତମେ ଏବେ ଆମ ଆଗରେ କଥା ହଉଛ, ଆଉ ଆମେ ସମସ୍ତେ ତମ ସାଥିରେ ଅଛୁ। କୁହ, ଏଥର ମୁଣ୍ଡ ଥଣ୍ଡା କରି କୁହ।
ହଁ କୁହ।
ନା ନା ପିଙ୍କି, ମୁଁ ଷ୍ଟେଡି ଅଛି, ମୁଁ ଡରୁନି। ଦେଖ, ପ୍ରମାଣ ମାନେ ମୁଁ କହିବାକୁ ଚାହୁଁଥିଲି ଅଫିସରେ ଯୋଉ ଘଟଣାଟା ଘଟିଛି ବୋଲି ସୋହିନୀ କ୍ଲେମ୍ କରିଛି, ସେମିତି ତ କିଛି ବି ଘଟିନି। ଆଉ ଏଇଟା ପ୍ରମାଣ କରିବା ପାଇଁ ଆମକୁ ହେଲ୍ପ କରିପାରେ ଅଫିସର ସିସିଟିଭି ଫୁଟେଜ।
ଠିକ୍ କହିଛ ଅର୍କ ଭାଇ, ସିସିଟିଭି ଫୁଟେଜରୁ ତ ଆମେ ଭିଡିଓ ଗୁଡାକ ପାଇଯିବା ନୁହେଁ?
ଏଇ ତ ଅର୍କ ଭାଇ, ତମ ଭିତରେ ଲୁଚିଥିବା ଓକିଲାତି ଗୁଣ ଧୀରେ ଧୀରେ ବାହାରି ଆସୁଛି।
ନା, କିନ୍ତୁ କୋର୍ଟରେ ତ ଅଲରେଡି ଜଜ୍ ପୋଲିସକୁ ସିସିଟିଭି ଫୁଟେଜ ଦାଖଲ କରିବାକୁ କହିଦେଇଛି, ଆଉ ପୋଲିସ ତ ସେଇଟାକୁ କରିବ।
ତୁ ତ ଠିକ କଥା କହିଲୁ, ସେଇଟା ତ ପୋଲିସ ଜମା ଦବ। ତାହେଲେ
ନା ମାନେ ଦେଖ, ଏ କଥା ଗୁଡ଼ା ତ ଠିକ୍ ଅଛି, ଏ ସିସିଟିଭି କଥା ତ ଆମ ହାତରେ ଅଛି, କିନ୍ତୁ ଆଉ କ'ଣ କ'ଣ ପ୍ରମାଣ ଦେଖେଇଲେ ଏ କେସ୍ଟା ଇନ୍ଦ୍ର ଭାଇଙ୍କ ଫେଭରରେ ଯାଇପାରିବ ସେ କଥା ଆମକୁ ଭାବି ଦେଖିବାକୁ ହବ।
ଶୁଭ, ଦେଖ, ଯୋଉ ଦିଟା ଝିଅ ଇନ୍ଦ୍ରର ଏଗେନଷ୍ଟରେ ସାକ୍ଷୀ ଦେଇଛନ୍ତି, ଆମକୁ ପ୍ରୁଭ୍ କରିବାକୁ ହବ ସେମାନେ ମିଛ କହୁଛନ୍ତି।
ୟେସ୍, ଏଇଟା ହିଁ ଦରକାର ଥିଲା।
ଦେଖ ଅର୍କ, ଜଣେ ଓକିଲର କାମ କ'ଣ? ଜଣେ ଓକିଲର କାମ ହେଉଛି ତା ମହକିଲ ସପକ୍ଷରେ ପ୍ରମାଣ ଯୋଗାଡ଼ କରିବା। ଶୁଣ ମିତୁଲ, ଏବେ ଆମକୁ ଦେଖିବାକୁ ହବ ଆମେ କ'ଣ କ'ଣ ଯୋଗାଡ଼ କରିପାରିବା ଯାହାଦ୍ୱାରା ଅର୍କ ଏଇ ପ୍ରମାଣ ଗୁଡ଼ା କୋର୍ଟରେ ପେଶ କରିପାରିବ।
ମୁଁ ସେଇ କଥା ଭାବୁଛି ବାବା। ଅର୍କ ଭାଇ, ପ୍ରଥମେ ଯୋଉ ଝିଅଟା ସାକ୍ଷୀ ଦେଇଥିଲା, ମାନେ ମଲ୍ଲିକା, ସେ କାହିଁକି ଚାକିରି ଛାଡ଼ିଥିଲା ତମେ କିଛି ଜାଣିଛ?
ନାଇଁ ମିତୁଲ, ମୁଁ ତ ସେମିତି କିଛି।
ଏବେ ପୁଣି କିଏ ଫୋନ କଲା? ହ୍ୟାଲୋ, ହ୍ୟାଲୋ, ଆରେ କିଏ କହୁଛନ୍ତି? ଜୋରରେ କୁହନ୍ତୁ, ଶୁଣାଯାଉନି। ରୁହନ୍ତୁ ଟିକେ, ରୁହନ୍ତୁ, ନେଟୱାର୍କ ପାଉନି। ହ୍ୟାଲୋ।
ମିତୁଲ, ଅର୍କ ଭାଇ ଆମ ଆଗରେ ନର୍ଭସ୍ ହେଇଯାଉଛନ୍ତି। କୋର୍ଟକୁ ଯାଇ ପୁରା କେସ୍ଟା ସମ୍ଭାଳି ପାରିବେ ତ?
ଅର୍କ ଭାଇଙ୍କୁ କରିବାକୁ ପଡ଼ିବ ପିଙ୍କି ଦିଦି। ଇନ୍ଦ୍ରବାବୁଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆଉ କୌଣସି ଉପାୟ ନାହିଁ। ଏବେ ଅର୍କ ଭାଇ ହିଁ ଆମର ଏକମାତ୍ର ଭରସା।